ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ପାଇଁ 30% କମିବ ସିବିଏସ୍ଇ ପାଠ୍ୟକ୍ରମ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲାଙ୍କର ସିଲାବସ୍ କମାଇବାକୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷାବିତ୍ଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ହୋଇଛି। ଯେଉଁ ବିଷୟ ଅନ୍ୟ ଅଧ୍ୟାୟରେ ଦୋହରାଯାଇଛି, ତାକୁ ସିଲାବସ୍ରୁ ବାଦ୍ ଦିଆଯାଇଛି। ଲକଡାଉନରେ 2020-21ର ପାଠପଢ଼ା ବ୍ୟାହତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କରୋନା ପାଇଁ 30% କମିବ ସିବିଏସ୍ଇ ପାଠ୍ୟକ୍ରମ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲାଙ୍କର ସିଲାବସ୍ କମାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷାବିତ୍ଙ୍କ ପରାମର୍ଶ କ୍ରମେ ନିଆଯାଇଛି ଏଭଳି ନିଷ୍ପତ୍ତି। ଯେଭଳି ଭାବରେ କରୋନାର ଭୟାବହତା ରହିଛି ଏବଂ ପିଲାଙ୍କର ପାଠପଢ଼ା ଏକ ପ୍ରକାର ଠପ୍ ରହିଛି, ଅନଲାଇନ୍ ମାଧ୍ୟମରେ ପିଲାମାନେ ପାଠ ପଢୁଛନ୍ତି। ତେଣୁ ସିବିଏସ୍ଇ ପାଠ୍ୟକ୍ରମକୁ 30% ସିଲାବସ୍ ଯେଉଁ ରହିଛି, 30% କମାଇବାକୁ ଶିକ୍ଷାବିତ୍ମାନଙ୍କର ପରାମର୍ଶ ଅନୁସାରେ, ବିଶେଷଜ୍ଞମାନଙ୍କର ଏବଂ ଅଭିଭାବକମାନଙ୍କର ପରାମର୍ଶ ଅନୁସାରେ ନିଷ୍ପତ୍ତି ଏଭଳି ନିଆଯାଇଛି ଏବଂ ଯେଉଁ ବିଷୟ ଅନ୍ୟ ଅଧ୍ୟାୟରେ ଦୋହରାଯାଇଛି, ତାକୁ ସିଲାବସ୍ରୁ ବାଦ୍ ଦିଆଯାଇଛି। ଲକଡାଉନରେ 2020-21ର ପାଠପଢ଼ା ବ୍ୟାହତ ହୋଇଥିବାରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଯେଉଁ ସିଲାବସ୍ କମାଇବା ପାଇଁ ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରିକି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି, କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ ଏବଂ ପିଲାମାନଙ୍କର ପାଠପଢ଼ା ଉପରେ ବା ସେମାନଙ୍କର ଭବିଷ୍ୟତ ଉପରେ ତାର ପ୍ରଭାବ କେମିତି ଦେଖୁଛନ୍ତି?
ନାଇଁ, ଗୋଟେ କଥା ତ ହେଲା ଯେ ଗୋଟେ ପ୍ରାକ୍ଟିକାଲ ସଲ୍ୟୁସନ ହିସାବରେ ଦିଆହେଇଛି। ଯେହେତୁ ସେସନ ଡେରି ହଉଛି, ଅଲରେଡି 3-4 ମାସ ଡେରି ହେଲାଣି, ପୁଣି ଆଗକୁ କେତେ ଡେରି ହେବ କିଏ ଜାଣେ। ସେଇ ସ୍ଥିତିରେ ଯେତେବେଳେ ତାଙ୍କ ପାଖରେ ପୁରା ବର୍ଷ ନାହିଁ, ପୁରା ଏଜୁକେସନାଲ ଇୟର ଯେତେବେଳେ ନାହିଁ, ତ ତାଙ୍କ ପାଖରେ ମାତ୍ର 70% ଟାଇମ ଅଛି କି 60% ଟାଇମ ଅଛି ପିଲାଙ୍କ ପାଖରେ ଆଉ ସ୍କୁଲ ପାଖରେ, ସେତେବେଳେ 30% ଉଣା କରିବାଟା ଗୋଟେ ପ୍ରୟୋଜନ। ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ଉଣା ହେଲା, ସେଟା ପିଲାଙ୍କର ନିହାତି କ୍ଷତି କରିବ, ତାଙ୍କର କ୍ୟାରିୟରରେ ବି କ୍ଷତି କରିବ, ତାଙ୍କର ପାଠ ପଢାରେ ବି କ୍ଷତି କରିବ। ମୁଁ କହିବି, ଆସନ୍ତା ବର୍ଷ ଯେତେବେଳେ ପୁଣି ସିଚୁଏସନ ନର୍ମାଲ ହେବ, ସେଇଟାକୁ ପୁଣି ରିପିଟ କରାଯାଇପାରେ। ମାନେ ଯୋଉ ପିଲା ଏବେ ନବମରୁ ଦଶମ ଗଲେ, ନବମର ଯୋଉ 30% କଭର ହେଇନାହିଁ, ସେଟା ଦଶମ ଗଲା ବେଳକୁ ପୁଣି ସେଟା କଭର ହେବା କଥା ଆଉ ପୁଣି ଦଶମର ଫୁଲ କୋର୍ସଟା ରହିବା କଥା। ସେଇ ଅନୁସାରେ ସୋ that ପିଲା ବି ତାଙ୍କର କ୍ଷତିର ସମ୍ମୁଖୀନ ହେବ ନାହିଁ। ଦ୍ୱିତୀୟ କଥା ହେଲା ଯେ ଯୋଉ ଏବେ ଯୋଉ ବର୍ଷ କମି ଯାଇଛି ଏଜୁକେସନାଲ ଇୟରର, ଯେତେ 220 ଦିନ କି 210 ଦିନର ପାଠ ପଢାରୁ ଯେମିତି ମନେ କରନ୍ତୁ 150 ଦିନ ଖଣ୍ଡେ ହେଇଯିବ, ତ ସେଇ ସ୍ଥିତିରେ ଉଭୟ ଜିନିଷ ମ୍ୟାନେଜ ହେବ। ଅଦରୱାଇଜ ଏ ଗୋଟେ ପ୍ୟାଣ୍ଡେମିକ ସ୍ଥିତି ଆଉ ସେଥିରେ ଯୁଦ୍ଧ ଭଳିଆ ସ୍ଥିତି, ଆଉ କେତେବେଳେ କଣ ସ୍ଥିତି ହଉଛି, ପରିବର୍ତ୍ତନ କଣ ଆଣିବାକୁ ପଡୁଛି, ତା ଉପରେ ସରକାରଙ୍କର ମଧ୍ୟ କଣ୍ଟ୍ରୋଲ ନାହିଁ। ସେଇ ସ୍ଥିତିରେ ଏଇଟା
ଆଉ ଗୋଟେ ଦିଗ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମେ ସମସ୍ତେ ଗତି କରୁଛେ ଏବଂ ପିଲାମାନଙ୍କର ଭବିଷ୍ୟତକୁ ନଜର ରଖି ବର୍ତ୍ତମାନ ଯଦିଓ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯେହେତୁ ସମୟ ଦିନକୁ ଦିନ ଗଡ଼ି ଚାଲୁଛି, ଆଗକୁ କ'ଣ ସ୍ଥିତି ହେବ ତାହା ଆମେ ଜାଣିନେ, କିନ୍ତୁ ପିଲାମାନଙ୍କର ମାନସିକତା ଦୃଷ୍ଟିରୁ ଶିକ୍ଷାବିତ ହିସାବରେ ଆପଣ କ'ଣ କହିବେ ଯେ ପିଲାମାନଙ୍କର ମାନସିକତା ଏ ସ୍ଥିତିରେ କେମିତି ଥିବ? ଗୋଟେ ପଟେ ସମୟ ଗଡୁଛି, ଅନ୍ୟପଟେ 30% ସିଲାବସ୍ ବି କମିଲାଣି, ପିଲାମାନଙ୍କର ମାନସିକତା କ'ଣ ଥିବ ଏ ସମୟରେ?
ନାଇଁ, ପିଲାମାନେ ମୁଁ ଭାବୁଛି ଏଇଟା welcome କରିବେ, ଏଇଥିପାଇଁ ଯେତେବେଳେ ସମୟ ତାର ଉଣା ହେଇଗଲା, କମିଗଲା, ଫୁଲ ବର୍ଷରୁ ଏବେ 30%, 40% କି ତାଠାରୁ ଅଧିକ ସମୟ ଉଣା ହେଇଗଲା, ସେତେବେଳେ ଯଦି ସିଲାବସ୍ ଉଣା ହେବ, ତାହେଲେ ତାକୁ welcome କରିବେ। ଭାବିବେ ଯେ ତାଙ୍କର ଯେ କମ ସମୟ ମଧ୍ୟରେ ଯଦି କମ ସମୟରେ ଯଦି ବେଶୀ ସିଲାବସ୍ ଥାନ୍ତା, ତାହେଲେ ତାଙ୍କୁ କଭର କରିବା ପାଇଁ କଷ୍ଟ ହୁଅନ୍ତା। ଏବେ ଭବିଷ୍ୟତରେ ପୁଣି ତାଙ୍କୁ ଯଦି ସେଇ ଆସୁରାନ୍ସ ମିଳେ, ଯୋଉଟା କଭର ହେଇପାରି ନାହିଁ, ଯୋଉଟା ଉଣା ହେଇଗଲା କି କାଟି ଦିଆଗଲା, ତାକୁ ଆସନ୍ତା ବର୍ଷ ପୁଣି ତାକୁ କମ୍ପେନସେଟ କରାଯିବ, ତାହେଲେ ମୁଁ ଭାବୁଛି ପିଲାଙ୍କ ପାଇଁ ବି ତାଙ୍କର କ୍ୟାରିୟର ଦୃଷ୍ଟିରୁ ମଧ୍ୟ କିଛି କ୍ଷତି ହେବ ନାହିଁ ଆଉ ପିଲା ମଧ୍ୟ ଏଇ ବର୍ତ୍ତମାନ ସ୍ଥିତିରେ ତାକୁ welcome କରିବେ।
ଧନ୍ୟବାଦ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ବର୍ତ୍ତମାନ ଯେଭଳି ଭାବରେ ଗୋଟିଏ ନିଷ୍ପତ୍ତି ନିଆଯାଇଛି ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖିକି କ'ଣ ତାର ଭବିଷ୍ୟତ ରହିଛି ଏବଂ ପିଲାମାନଙ୍କ ଉପରେ ତାର ମାନସିକତା କ'ଣ ରହୁଛି, ସେ ବିଷୟରେ ସବିଶେଷ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଞ୍ଜାମର ସହରାଞ୍ଚଳ 5 ଦିନ ସଟ୍ଡାଉନ୍। ଜୁଲାଇ 9ରୁ 13 ଯାଏଁ ବ୍ରହ୍ମପୁର ମହାନଗର ନିଗମ ସଟ୍ଡାଉନ୍ ଘୋଷଣା। କେବଳ ବ୍ରହ୍ମପୁର ମହାନଗର ନୁହେଁ, ଗଞ୍ଜାମର 5ଟି ବ୍ଲକର ସଦର ମହକୁମା ଏବଂ 17ଟି ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇକି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏହି ସମୟରେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିପାଇଁ ଦୁଇ 100ଟି ଟିମ୍ ଗଠନ କରାଯାଇଛି। ଆଉ ସବୁଠୁ ଚିନ୍ତାର କାରଣ ହୋଇଛି କରୋନା ଯୋଦ୍ଧା କରୋନାରେ ସଂକ୍ରମିତ ହେବା। ଆଜି ଯାଏଁ ଜିଲ୍ଲାରେ 424 କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 231 ଜଣ ଚିକିତ୍ସାଧୀନ ଅଛନ୍ତି।
को ସ୍କ୍ରିନିଂ କରିବା ପାଇଁ ତାଙ୍କୁ କିଛି ପ୍ରୋବ୍ଲେମ ହେବ ନାହିଁ और କିଛି ତାଙ୍କୁ ଅସୁବିଧା ହେବା ନାହିଁ, ସେଥିପାଇଁ ଆମେ 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ, 8 ଜୁଲାଇରୁ 13 ଜୁଲାଇ ପର୍ଯ୍ୟନ୍ତ ଗଞ୍ଜାମର ଅର୍ବାନ ଏରିଆ ମାନେ ବିଏମସି और ଏନ୍ଏସି ଆଣ୍ଡ ହିଞ୍ଜିଳିଗଡ଼ ମ୍ୟୁନିସିପାଲିଟି, ୟା ସହିତ ଆମର जो ବ୍ଲକ ହେଡକ୍ୱାର୍ଟର ଅଛି, ମାନେ ଧାରାକୋଟ, ଦେନ୍ ସାନଖେମୁଣ୍ଡି, ଦେନ୍ ଜୈନ ପ୍ରସାଦ, ଶେରଗଡ଼ା ଆଣ୍ଡ ପାତ୍ରପୁର କି ଯୋଉଠି ବ୍ଲକ ହେଡକ୍ୱାର୍ଟର है, ତ ये ଆମେ ସଟଡାଉନ କରିଛୁ।
ରାଜଧାନୀକୁ ଫେରିବ କି ସଟ୍ଡାଉନ୍? ବିଶେଷ କରି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଂକ୍ରମଣ ବଢ଼ିବା ସହରବାସୀଙ୍କୁ ଅଡୁଆରେ ପକାଉଥିବା ବେଳେ ବିଏମ୍ସି କମିଶନର କହିଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏପଟେ ଦୋକାନ ବଜାର ହେଉ କି ସହରର ପ୍ରମୁଖ ଛକ, କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ସହରବାସୀ।
ରାଜଧାନୀକୁ ପୁଣି ଫେରିବ କି ସଟଡାଉନ? ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାହିଁକି ନିୟନ୍ତ୍ରଣକୁ ଆସୁନି କିଲର ଭାଇରସ? ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଆହୁରି କଠୋର ହେବେ କି ସରକାର? ମଞ୍ଚେଶ୍ୱର 30, ଚନ୍ଦ୍ରଶେଖରପୁର 10 ଓ ନୂଆଗାଁରୁ ବାହାରିଲେଣି 12ରୁ ଅଧିକ କରୋନା ସଂକ୍ରମିତ। ପୁଣି ଘରୋଇ ହସ୍ପିଟାଲରେ 50ରୁ ଅଧିକ ପଜିଟିଭ ଚିହ୍ନଟ। କେତେବେଳେ ଆକ୍ସନ ତ କେତେବେଳେ ସିଲ୍। ବ୍ୟାପକ ସଚେତନତା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି କରୋନା ସଂକ୍ରମଣ। ବିଭିନ୍ନ ସ୍ଥାନରେ ପଜିଟିଭ ସଂଖ୍ୟା ବଢ଼ିବା ପରେ ଚିନ୍ତାରେ ବିଏମସି। ସେପଟେ ଜୀବନ ଓ ଜୀବିକାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସହରବାସୀ।
ଦିନକୁ ଦିନ ଯେଉଁ ବଢ଼ୁଛି, ଆମକୁ ବାହାରକୁ ଆସିବା ପାଇଁ ବହୁତ ଡର। ଆମେ ତ ଦୋକାନରୁ ଗୋଟେ ଜିନିଷ କିଣିଲେ ସେ ସାନିଟାଇଜ ଦେଲେ ବି ଆମେ ହ୍ୟାଣ୍ଡ ୱାଶ୍ ପୁରା ପର୍ସରେ ନେଇକି ଆସୁଛୁ। ମାନେ ଅତି ଦରକାର ହେଲା ବୋଲି ଆମେ ଆସିଲୁ କ'ଣ ଜିନିଷ ପାଇଁ।
ଯେପରି ପରିବେଶ ହେଲାଣି, ସେ ସଟଡାଉନ୍ ନିଶ୍ଚିତ ଦରକାର ଆଉ ଲୋକମାନେ ସଚେତନ ହେବା ଦରକାର। ଲୋକମାନଙ୍କ ସଚେତନ ଧୀରେ ଧୀରେ କମି ଆସୁଛି।
ସେତେବେଳେ ସରକାର ବହୁତ ଓଭର କନସିୟସ୍ ଥିଲେ। ବର୍ତ୍ତମାନ ଲାଗୁଛି ଟିକେ ସରକାର ଟିକେ ଢିଲା ଚାଲିଛନ୍ତି। ମାନେ ସେତେ ଆଉ ଦୋକାନ ବଜାର ଯେମିତି ଥିଲା ଟିକେ କଡ଼ାକଡ଼ି ନିୟମ, ସେଇଭଳିଆ ଟିକେ ହେବା ଦରକାର। ଲୋକମାନେ ସବୁ ବଞ୍ଚିବା ଦରକାର, ତାଙ୍କର ବ୍ୟବସାୟ ପତ୍ର ସବୁ ଚଲେଇବା ଦରକାର, କିନ୍ତୁ ତା ଭିତରେ ବି କଟକଣା ରହିବା ଦରକାର। ଏ କରୋନାକୁ ନେଇକରି ବି ଆମେ ବି ବଞ୍ଚିବା ଦରକାର।
କେବଳ ସ୍ଥାନୀୟ ଲୋକେ ନୁହନ୍ତି, ବିଏମସି ଓ ବିଡିଏର କର୍ମଚାରୀ ମଧ୍ୟ କରୋନାରେ ସଂକ୍ରମିତ। ତେଣୁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ସଟଡାଉନ ଘୋଷଣା ହେବ ବୋଲି ଚର୍ଚ୍ଚା ଜୋର ଧରିଛି, ଯାହାକୁ ଏକ ଗୁଜବ ବୋଲି କହିଛନ୍ତି ବିଏମସି କମିଶନର। ଏଥିରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ ତାକୁ ପାଳନ କରାଯିବ ବୋଲି କହିଛନ୍ତି କମିଶନର।
ଏଇଟା ଗୋଟେ ୱେଲ୍ ଥଟ୍ ଅର୍ଡର ରହୁଛି ଯେତେବେଳେ ବି କରାହେଇଛି। ସୋ ଆମେ ର୍ୟୁମର ହିସାବରେ ଯିବା ନାହିଁ। ଆଜ୍ ଅଫ୍ ନାଉ ଏ ଉପରେ କିଛି ଡିସ୍କସନ୍ ନାହିଁ, ବଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେତେବେଳେ ୟାକୁ ସବୁମାନେ ରିଭ୍ୟୁ କରିବେ ଓ ଯଦି ଏ ବଢ଼ିଆ କିଛି ଅର୍ଡର ଆସିଲା, then we will implement it.
ହାଟ ବଜାର ହେଉ କି ସହରର ପ୍ରମୁଖ ଛକ, ସବୁଠି ହାଉଯାଉ ଲୋକ। କୋଭିଡ ଗାଇଡଲାଇନ ମାନୁନାହାନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ କଟକ ବଡ଼ ମେଡିକାଲରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ପରୀକ୍ଷା। ମାତ୍ର 30 ମିନିଟ୍ ମଧ୍ୟରେ ଚିହ୍ନଟ ହେବେ କରୋନା ରୋଗୀ। ପ୍ରାଥମିକ ପର୍ଯ୍ୟାୟରେ 2000 କିଟ୍ ଆସିଛି, ଯାହାକୁ ଏସ୍ସିବି ମେଡିକାଲ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ସିଟି ହସ୍ପିଟାଲ ଏବଂ ଶିଶୁ ଭବନ ଯୋଗାଇ ଦିଆଯାଇଛି। କିଟ୍ ବ୍ୟବହାର ପୂର୍ବରୁ କର୍ମଚାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। ଆଜିଠାରୁ କଟକରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଏସ୍ସିବିରେ ପହଞ୍ଚିଛି 2000 ଆଣ୍ଟିଜେନ୍ କିଟ୍। ଏସ୍ସିବି ମେଡିକାଲ ସହ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର, ଶିଶୁ ଭବନ ଓ ସିଟି ହସ୍ପିଟାଲକୁ ଏହା ପଠାଯାଇଥିଲା। ଫଳରେ ଚିକିତ୍ସା କେନ୍ଦ୍ରରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ରୋକାଯାଇପାରିବ। କଟକର ଏହି ଚାରୋଟି ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ପ୍ରଥମେ ସ୍କ୍ରିନିଂ କରାଯିବ ଏବଂ ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ ସେମାନଙ୍କୁ ହିଁ ହସ୍ପିଟାଲରେ ଭର୍ତ୍ତି କରାଯିବ। ପଜିଟିଭ୍ ଜଣାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲକୁ ପଠାଯିବ।
Shriramchandra Bhanja Medical College, Cancer Institute ଓ ଶିଶୁ ଭବନ, ସିଟି ହସ୍ପିଟାଲ ପାଇଁ ଆମେ ଆଣ୍ଟିଜେନ୍ ପରୀକ୍ଷାର ବ୍ୟବସ୍ଥା କରି, ଯେଉଁମାନେ ହସ୍ପିଟାଲରେ ରହିବେ ବା ଅପରେସନ୍ ହେବ ବା ଯେଉଁମାନଙ୍କୁ ଆମେ ଲେବର ରୁମ୍କୁ ନେବୁ, ସେମାନଙ୍କର ରୁଟିନଲି ଆମେ ପରୀକ୍ଷା କରିବୁ। ତା ଦ୍ୱାରା କ'ଣ ସୁବିଧା ହେବ? ଆମେ ନିଶ୍ଚିତ ହେଇଯିବୁ ଯେ କୌଣସି ପଜିଟିଭ୍ ପେସେଣ୍ଟ ଆମର ୱାର୍ଡ଼ ଭିତରେ ନାହାନ୍ତି। ଯେଉଁମାନେ ଆସିବେ, ସେମାନଙ୍କୁ ଟେଷ୍ଟ କରି ଆଡ଼ମିସନ୍ କରିବୁ।
ପୂର୍ବରୁ ଏସ୍ସିବିରେ କୋଭିଡ ପରୀକ୍ଷା କରାଯାଉଛି। ବିଶେଷ କରି ଟ୍ରୁନାଟ୍ ଏବଂ ଆରଟିପିସିଆର ମେସିନ୍ ଜରିଆରେ ଏହି ପରୀକ୍ଷା କରାଯାଉଛି, ଯେଉଁଥିରେ ଦୈନିକ 1600ଟି ନମୁନା ପରୀକ୍ଷା କରାଯାଇପାରୁଛି। ଆଗାମୀ 2 ଦିନ ମଧ୍ୟରେ ଏସ୍ସିବିର ମାଇକ୍ରୋବାୟୋଲୋଜି ବିଭାଗକୁ ଆଉ ଅତିରିକ୍ତ 3ଟି ଟ୍ରୁନାଟ୍ ମେସିନ୍ ପ୍ରଦାନ କରାଯିବ, ଯାହାଫଳରେ ଦୈନିକ 2000 ସ୍ୱାବ୍ ପରୀକ୍ଷା କରାଯାଇପାରିବ।
In our state, at some point of time, about 3 months back, we did not have that clear. So it is a tough time for the administration of the institution and the district administration to think about social distancing, the hygiene, the sanitation. So all these things are big challenges.
Antigen କିଟ୍ର ଆକ୍ୟୁରେସି ହାର 98% ରହିଛି, ତେଣୁ ଶୀଘ୍ର ସଂକ୍ରମିତଙ୍କୁ ଚିହ୍ନଟ କରାଯାଇପାରିବ। କରୋନା ସଂକ୍ରମଣ ଭୟରେ ହସ୍ପିଟାଲଗୁଡ଼ିକରେ ଆଉ ରୋଗୀ ସେବା ପ୍ରଭାବିତ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଫୋକସ୍ରେ ଗଞ୍ଜାମ ଜିଲ୍ଲା। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ବି ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଆସନ୍ତାକାଲିଠାରୁ ସହରାଞ୍ଚଳରେ door to door health screening ପାଇଁ ନିଷ୍ପତ୍ତି ହୋଇଛି। ସେପଟେ ହାଟ ବଜାରରେ ସାମାଜିକ ଦୂରତା ରହୁନଥିବାରୁ ଆହୁରି କଠୋର ହୋଇଛି ପ୍ରଶାସନ। ନିୟମ ଉଲ୍ଲଂଘନ କରୁଥିବା ବ୍ୟବସାୟୀ 5000 ଟଙ୍କା ଦଣ୍ଡ ଗଣିବା ସହ 15 ଦିନ ବନ୍ଦ ରହିବ ଦୋକାନ, ଆଉ ତାପରେ ନ ଚେତିଲେ ରୁଜୁ ହେବ ମାମଲା।
ଦିନକୁ ଦିନ ବିଗୁଡ଼ୁଛି ଗଞ୍ଜାମର ସ୍ଥିତି। 2600 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ଦୋକାନ ବଜାରରେ ସାମାଜିକ ଦୂରତା ରହୁନଥିବାରୁ କଠୋର ହୋଇଛି ପ୍ରଶାସନ। ନିୟମ ନ ମାନିଲେ ଏଣିକି ବ୍ୟବସାୟୀଙ୍କଠାରୁ 5000 ଟଙ୍କା ଜରିମାନା ଆଦାୟ କରାଯିବ। ତା ସହ 15 ଦିନ ପାଇଁ ଦୋକାନ ବନ୍ଦ ରହିବ। ତାପରେ ପୁଣି ନିୟମ ଭାଙ୍ଗିଲେ ମାମଲା ରୁଜୁ କରାଯିବା ସହ ଦୋକାନକୁ ଏକ ମାସ ଯାଏଁ ବନ୍ଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବା ପାଇଁ ଆଜିଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ତା ସହ କାଲିଠାରୁ ଜିଲ୍ଲାର ସହରାଞ୍ଚଳରେ ଆରମ୍ଭ ହେବ door to door health screening.
A test specially hospital ପାଇଁ, ହସ୍ପିଟାଲରେ ଯେଉଁ ପେସେଣ୍ଟ ଆସୁଛନ୍ତି और ଡକ୍ଟର ଯଦି ଚାହୁଁଛନ୍ତି ତାଙ୍କର ତୁରନ୍ତ ଟେଷ୍ଟ କରିବା ପାଇଁ, ସେ ହିସାବରେ ତାର ୟୁଜ୍ ହେବ। କିଛି କିଛି ଏରିଆରେ ସ୍ପ୍ରେଡ୍ ଅଛି କି ନାହିଁ ତାର ବି ଚେକ୍ କରିବା ପାଇଁ ୟାର ଲାଭ ହେବ।
ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 12 ତାରିଖ ଯାଏଁ ବ୍ରହ୍ମପୁର ସହରର ସମସ୍ତ ଗହଣା ଦୋକାନକୁ ବନ୍ଦ ରଖାଯାଇଛି। ସେପଟେ ବିଏମ୍ସି ପକ୍ଷରୁ ପ୍ରତିଦିନ ସହରରେ ପଜିଟିଭ୍ ସଂଖ୍ୟା ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଉଛି, ଯାହାଦ୍ୱାରା ସହରବାସୀ ଅଧିକ ସଚେତନ ହୋଇପାରିବେ।
ପ୍ରାୟ ସମସ୍ତେ ଏକମତ ଅଛନ୍ତି, ଆମେ କିଛି ଦିନ ବନ୍ଦ କରିବା, ସେଠୁ ଲୋକ ବଜାର କାସଟା ବନ୍ଦ ହେଇଯିବ, ଆମେ କିଛି ପର୍ଯ୍ୟନ୍ତ ସଂକ୍ରମଣ ଚେନ୍ଟାକୁ କଟିପାରିବୁ, ତାକୁ ବନ୍ଦ କରିପାରିବୁ। ଆଗକୁ ଯାଇକି ଯେଉଁଟାକି ଆମକୁ ଆଶଙ୍କା ରହୁଛି ଯେ କାଳେ ଗୋଷ୍ଠୀ ସଂକ୍ରମଣ ହେଇଯାଏ, ସେଇଟାକୁ ବି ଆମେ ବନ୍ଦ କରିପାରିବୁ।
ଦୋକାନୀମାନେ ବି ନିଜେ ନିଜେ ଦୋକାନ ବନ୍ଦ କରିବା ଆରମ୍ଭ କଲେଣି। କିଛି ବ୍ୟବସାୟୀ ସଂଘ ମଧ୍ୟ କିଛି ଦିନ ପାଇଁ ଦୋକାନ ବଜାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇଟା ପ୍ରଶାସନ ତରଫରୁ ବି ଭଲ ପଦକ୍ଷେପ, ବ୍ରହ୍ମପୁର ବାସୀ ବି ବ୍ୟବସାୟୀ ସଂଘମାନଙ୍କର ବି ଏଇଟା ଗୋଟେ ଭଲ ପଦକ୍ଷେପ।
ରାଜ୍ୟରେ କରୋନା ହଟସ୍ପଟ ପାଲଟିଛି ଗଞ୍ଜାମ ଜିଲ୍ଲା। ପ୍ରତିଦିନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ଜିଲ୍ଲାବାସୀଙ୍କୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଟ୍ୱିନ୍ ସିଟିରେ ହୋଇପାରେ ଲେନ୍ ଡ୍ରାଇଭିଂ। ପାଇଲଟ ପ୍ରୋଜେକ୍ଟ ଭାବରେ ପ୍ରଥମେ କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଲେନ୍ ଡ୍ରାଇଭିଂ ପାଇଁ ଦିଆଯାଇଛି ପ୍ରସ୍ତାବ। ଲେନ୍ ଡ୍ରାଇଭିଂ ନେଇ ଗୃହ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଛନ୍ତି ଟ୍ରାଫିକ୍ ଡିସିପି। ଲେନ୍ ଡ୍ରାଇଭିଂ ହେଲେ କଟକରୁ ଭୁବନେଶ୍ୱର ଯାଏଁ ଯିବା ଆସିବା ପାଇଁ ସମୟ କମିବ ଏବଂ ଦୁର୍ଘଟଣା ବି କମିବ।
ଟ୍ୱିନ୍ ସିଟିରେ ଲେନ୍ ଡ୍ରାଇଭିଂ ପ୍ରସ୍ତାବ। କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଟ୍ରାଫିକ୍ ଡିସିପି। ଲେନ୍ ଡ୍ରାଇଭିଂ ହେଲେ କମିବ ଦୁର୍ଘଟଣା। ଟ୍ୱିନ୍ ସିଟିରେ ଦୁର୍ଘଟଣା କମାଇବାକୁ ହେବ ଲେନ୍ ଡ୍ରାଇଭିଂ। ପାଇଲଟ ପ୍ରୋଜେକ୍ଟ ଭାବେ ପ୍ରଥମେ କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଲେନ୍ ଡ୍ରାଇଭିଂ କରିବାକୁ ଦିଆଯାଇଛି ପ୍ରସ୍ତାବ। ଲେନ୍ ଡ୍ରାଇଭିଂ ନେଇ ଗୃହ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେଇଛନ୍ତି traffic DCP Sagarika Nath. Lane driving ହେଲେ ଲୋକଙ୍କୁ ମିଳିବ ଦୁଇଟି ଫାଇଦା। ନମ୍ବର 1, କଟକରୁ ଭୁବନେଶ୍ୱର ଯିବା ଆସିବା ପାଇଁ ସମୟ ଆହୁରି କମିବ। ଫ୍ଲାଇଓଭର ହେବା ପରେ ବି ଯିବା ଆସିବାକୁ ଲାଗୁଛି 25ରୁ 30 ମିନିଟ୍, କିନ୍ତୁ ଲେନ୍ ଡ୍ରାଇଭିଂ ହେଲେ ଲାଗିବ 10ରୁ 15 ମିନିଟ୍ ସମୟ। ନମ୍ବର 2, ଲେନ୍ ଡ୍ରାଇଭିଂ ହେଲେ ଓଭରଟେକ୍ ଏବଂ ଜିଗ୍ଜାକ୍ ପ୍ୟାଟର୍ନର ଗାଡ଼ି ଡ୍ରାଇଭିଂକୁ ବନ୍ଦ କରାଯାଇପାରିବ। ଏହାଦ୍ୱାରା କଟକ ଭୁବନେଶ୍ୱର ଏନ୍ଏଚ୍ରେ ଦୁର୍ଘଟଣା କମିଯିବ।
ଭେହିକିଲର ସ୍ପିଡ୍ ଆକର୍ଡିଂଲି ସେଗୁଡ଼ା ଡିମାର୍କେଟ୍ ହେଇଯିବେ। ତ from a rampant road use, ଯେଉଁଥିରେ କି ଆମର ଆଗରୁ ଜିଗଜାକ୍ ପ୍ୟାଟର୍ନରେ ଗାଡ଼ି ଚାଲୁଥିଲା ଆଉ ଓଭରଟେକିଂ ହେଉଥିଲା, ଯେଉଁଟାକି major cause of accidents on national highways ହେଉଥିଲା, ତାକୁ ଆଭଏଡ଼ କରାଯାଇପାରିବ ଆଉ ଗୋଟେ track pattern of road usage develop କରାଯାଇପାରିବ।
ତେବେ ଲେନ୍ ଡ୍ରାଇଭିଂ ଦ୍ୱାରା କେମିତି ଚାଲିବ ଗାଡ଼ି? କଟକ ଭୁବନେଶ୍ୱର ଦେଇ ଯାଇଥିବା ଜାତୀୟ ରାଜପଥରେ 3ଟି ଲେନ୍ ରହିଛି। ରାସ୍ତାର ଲେଫ୍ଟ ଲାଇନ୍ରେ କେବଳ ମୋଟରସାଇକେଲ ଚାଲିବ ଏବଂ ଘଣ୍ଟା ପ୍ରତି ସ୍ପିଡ୍ ରହିବ 40ରୁ 50 କିଲୋମିଟର। ସେହିପରି ରାଇଟ୍ରେ 60ରୁ 70 କିମି ସ୍ପିଡ୍ରେ ଚାଲିବ କେବଳ କାର୍ ଏବଂ ମଝି ଜୋନ୍ରେ ଚାଲିବ କେବଳ ଟ୍ରକ୍ ଏବଂ ବସ୍ ଏବଂ ସ୍ପିଡ୍ ରହିବ 40ରୁ 60 କିଲୋମିଟର।
ପ୍ରପୋଜ୍ଡ ପାଇଲଟ ପ୍ରୋଜେକ୍ଟ ଯେଉଁଟା ଅଛି, ଯେଉଁଥିପାଇଁ we have requested for a consensus meeting, ସେଇଥିରେ ଆମର ନ୍ୟାସନାଲ୍ ହାଇୱେ ଉପରେ ଯେଉଁଟା ରହୁଛି, particularly between Bhubaneswar and Cuttack, ତାକୁ ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ, ଗୋଟେ ସ୍ପେଶାଲ କେସ୍ ହିସାବରେ ତାକୁ ଷ୍ଟାର୍ଟ କରିବାର ପ୍ରୟାସ କରୁଛୁ। ଯଦି ଏଇଟା ସକ୍ସେସଫୁଲ୍ ହେବ, that can be extended to all other lanes.
ବିଦେଶରେ ଏହି ଲେନ୍ ଡ୍ରାଇଭିଂରେ ଗାଡ଼ି ଚାଲେ। ନିୟମ ଖିଲାପ କଲେ ଚାଳକଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼େ। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଆଗକୁ ଅନ୍ୟ ରାସ୍ତାରେ ବି ଲେନ୍ ଡ୍ରାଇଭିଂ ଉପରେ ଫୋକସ୍ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ସ୍ୱେଚ୍ଛାସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ। ଲିଙ୍ଗରାଜ ଷ୍ଟେସନ ରେଳଧାରଣା କଡ଼ରୁ ମିଳିଛି ଆଦିତ୍ୟଙ୍କ ମୃତଦେହ। ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବିବାହକୁ ମାସେ ପୂରିନଥିବା ବେଳେ ଆଦିତ୍ୟଙ୍କ ଅସ୍ୱାଭାବିକ ମୃତ୍ୟୁ ସମସ୍ତଙ୍କୁ କରିଛି ଚକିତ।
ମାନବ ପ୍ରେମୀ ଭାବେ ସୋସିଆଲ ମିଡିଆରେ ପରିଚିତ ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କ ରହସ୍ୟଜନକ ମୃତ୍ୟୁ। ଲିଙ୍ଗରାଜ ଷ୍ଟେସନ ରେଳ ଧାରଣାରୁ ମିଳିଛି ଆଦିତ୍ୟଙ୍କ ମୃତଦେହ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଜିଆରପି ଥାନା ପୋଲିସ ମୃତଦେହ ଜବତ କରି ଆରମ୍ଭ କରିଛି ତଦନ୍ତ। ସନ୍ଦେହ କରାଯାଉଛି ମୃତ୍ୟୁ ପଛରେ ଥାଇପାରେ ପାରିବାରିକ କଳହ। ଗତ ମାସ 9 ତାରିଖରେ କଟକ ଖପୁରିଆରେ ବିଦ୍ୟାଶ୍ରୀଙ୍କୁ ପ୍ରେମ ବିବାହ କରିଥିଲେ ଆଦିତ୍ୟ। ମାସଟିଏ ପୁରିନି ଆଦିତ୍ୟ ପ୍ରାଣ ହରାଇଲେ। ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ସେ ବିବାହିତ ଆଉ ବାହାଘର ତାର ମ୍ୟାରେଜ ଏଇ 9 ତାରିଖ ତାର ମାସେ ହେବ। ମେ ବି ତାଙ୍କ ଭିତରେ ଫ୍ୟାମିଲି ମ୍ୟାଟର ତ ଆମେ କହିପାରିବୁନି କ'ଣ ହେଇଛି, କିନ୍ତୁ ଯେତିକି ଲାଗୁଛି କି ସିଏ ସୁଇସାଇଡ଼ କରିବାକୁ ଏଇଟା କେବେ ଭାବିନଥିବ। ତାପରେ ପ୍ରପରଲି ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ ସେ ସୁଇସାଇଡ଼ କରିଛି କି ଅଦରୱାଇଜ୍ ଆଉ କିଛି ତାର ବାହାର କିଛି ପ୍ରୋବ୍ଲେମ୍ କାହା ସହିତ ଥିଲା କି କ'ଣ ଥିଲା।
ଏଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆସିଥାଏ ନିଜର ଇଗୋରୁ, ନିଜର ଗର୍ବ, ଅହଙ୍କାର ଆଉ ଜିଦ୍ ମନୋବୃତ୍ତିରୁ।
କିଛି ଦିନ ପୂର୍ବରୁ ଆଦିତ୍ୟ ଏବଂ ବିଦ୍ୟାଶ୍ରୀ ମିଶି ଏକ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ।
ଯୋଉଠି ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ, ସେ ରିଲେସନସିପ୍ ବେଶୀ ଦିନ ବଞ୍ଚିପାରିବ ନାହିଁ।
ବିଦ୍ୟାଶ୍ରୀ କହିଛନ୍ତି, ସୋମବାର ଠାରୁ ଆଦିତ୍ୟଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ସମ୍ପର୍କରେ ଆସିଥିଲା ତିକ୍ତତା। ସୋମବାର ରାତି 8ଟା ବେଳେ ବାହାରକୁ ଯାଉଛି କହି ଆଦିତ୍ୟ ଘରୁ ବାହାରି ଆସିଥିଲେ। ରାତି 11ଟା ଯାଏ ନ ଫେରିବାରୁ ସନ୍ଦେହ କରିଥିଲେ ବିଦ୍ୟାଶ୍ରୀ।
ସୁଶାନ୍ତ ସିଂ ରାଜପୁତ ଯୋଉ ସୁଇସାଇଡ୍ କରିଦେଲେ, ସେ ନିଜେ ହିଁ କହୁଥିଲେ ସେ ଏମିତି ଷ୍ଟୁପିଡିଟି କେମିତି କରିପାରିଲା। ସୁଇସାଇଡ୍ କ'ଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍? ତାଙ୍କ ଭିଡ଼ିଓ ଦେଖିକି ବହୁତ ଲୋକ ସୁଇସାଇଡ୍ କରିବାକୁ ଯାଉଥିଲେ ବି ଅଟକିକି ଆସିଛନ୍ତି। ସେ ଏମିତି ଜଣେ ମୋଟିଭେଟର, ସେ ବି ଏତେ ବଢ଼ିଆ ବୁଝାନ୍ତି ଲାଇଫ୍ରେ ଝଗଡ଼ା ସବୁ କିଛି ନୁହଁ, ତ ଆଉ ଝଗଡ଼ାକୁ ସମାଧାନ କରିବା ହେଉଛି ସବୁଠୁ ବଡ଼। ଆପଣ ରିଲେସନସିପ୍କୁ କେମିତି ମେଣ୍ଟେନ୍ କରୁଛନ୍ତି ସେଇଟା ହେଉଛି ବଡ଼। ମାନେ ଝଗଡ଼ା ଫଗଡ଼ା କିଛି ତାଙ୍କ ପାଇଁ କେବେ ମ୍ୟାଟର କରେନି। ମୋତେ ଏଥିରେ କିଛି ଗୋଟେ ଷଡ଼ଯନ୍ତ୍ର ଲାଗୁଛି।
ଟ୍ରେନ୍ ଆକ୍ସିଡେଣ୍ଟ କ୍ଲିଅରଲି, କିନ୍ତୁ ଡିଟେଲଟା ପୁରା କ୍ଲିଅରଲି କହିହେବନି। ଏଇଟା PM examination report ପରେ ଏଇଟା କ୍ଲିଅର ଜଣାପଡ଼ିଯିବ କ'ଣ ହେଇଛି ଘଟଣା। ପରିବାର ଲୋକଙ୍କ ବୟାନ ନିଆଯିବ, ସମସ୍ତଙ୍କ ବୟାନ ନିଆଯିବ, କ୍ଲିଅରଲି ଇନଭେଷ୍ଟିଗେସନ୍ ହେବ, ଇନକ୍ୱାରି ହେବ କେସ୍ ଉପରେ, କିଛି ଅସୁବିଧା ନାହିଁ।
ସୁନ୍ଦରପଦାରେ ଆଦିତ୍ୟଙ୍କର ଏକ ବୃଦ୍ଧାଶ୍ରମ ରହିଛି। ସମାଜ ପାଇଁ ପ୍ରେରଣାଦାୟକ କଥା କହି ସେ ସୋସିଆଲ ମିଡିଆରେ ବେଶ୍ ପରିଚିତ ହୋଇଥିଲେ। କାହିଁକି ଅକସ୍ମାତ୍ ଆଦିତ୍ୟଙ୍କ ମୃତ୍ୟୁ ହେଲା, ତାହା ତାଙ୍କ ଫେସବୁକ୍ ଫଲୋଅର୍ସକୁ ଚକିତ କରିଛି। ତାଛଡ଼ା ଏତେ କମ୍ ଦିନର ବାହାଘର ଭିତରେ ଏମିତି କି କାରଣ ଥିଲା ଯେ ପତ୍ନୀଙ୍କ ସହ ଆଦିତ୍ୟଙ୍କର ସମ୍ପର୍କ ତିକ୍ତ ହେଲା? ସୁଇସାଇଡ୍ ନା ମର୍ଡର?
ତାର ଛାନଭିନ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରବି କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ରାଜ୍ୟରେ 217 କରୋନା ଆକ୍ରାନ୍ତ ସୁସ୍ଥ। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 6703କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 96, ଖୋର୍ଦ୍ଧାରୁ 18, ବାଲେଶ୍ୱରରୁ 16 ସୁସ୍ଥ, ମୟୂରଭଞ୍ଜରୁ 15, ବରଗଡ଼ରୁ 13, କେନ୍ଦୁଝରରୁ 12 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେଭଳି ଝାରସୁଗୁଡ଼ାରୁ 8, ମାଲକାନଗିରିରୁ 7, ଯାଜପୁରରୁ 6 ଜଣ ସୁସ୍ଥ ହୋଇଥିବା ବେଳେ ଅନୁଗୁଳ ଏବଂ କଟକରୁ 5 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳ ଏବଂ ପୁରୀରୁ 4 ଜଣ ଲେଖାଏଁ ଏବଂ ଜଗତସିଂହପୁରରୁ 3 ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା ଏବଂ ସୁବର୍ଣ୍ଣପୁରରୁ 2 ଜଣ ଲେଖାଏଁ ଏବଂ ବଲାଙ୍ଗୀରରୁ ଜଣେ ସୁସ୍ଥ ହୋଇଛନ୍ତି। ମୋଟ 10,097 ପଜିଟିଭରୁ 42 ଜଣଙ୍କର ମୃତ୍ୟୁବରଣ କରିଥିବା ବେଳେ 6703 ବର୍ତ୍ତମାନ ପହଞ୍ଚିଛି ସୁସ୍ଥ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ 3340 ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପୁଣି ଥରେ କହି ରଖୁଛୁ, 42 ଜଣଙ୍କର ମୃତ୍ୟୁ ହୋଇଛି। ଟୋଟାଲ 10,097 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 42 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଆରୋଗ୍ୟ ସଂଖ୍ୟା 6703 ରହିଛି ଏବଂ ଚିକିତ୍ସାଧୀନ ଅଛନ୍ତି 3340 ଜଣ। ଏବଂ ଆଜି ରାଜ୍ୟରେ 217 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 71ତମ ବନ ମହୋତ୍ସବ ଅବସରରେ ଆଜି ଖୋର୍ଦ୍ଧା ଜଟଣୀ ବ୍ଲକ ଛଣଘର ପଞ୍ଚାୟତରେ ବିଶାଳ ବନୀକରଣ କରାଯାଇଛି। ଦୀର୍ଘ ଦିନ ଧରି ଛଣଘର କୁସମାଟି ମୌଜାରେ ଥିବା ଶ୍ରୀ ଜଗନ୍ନାଥ ଜମିରେ ମାଫିଆମାନେ ଜବରଦଖଲ କରୁଥିବା ଅଭିଯୋଗ ହୋଇଥିଲା। ତେବେ ଏହାର ସୁରକ୍ଷା ପାଇଁ ଏବେ ସ୍ଥାନୀୟ ଗ୍ରାମବାସୀ ଅଣ୍ଟା ଭିଡ଼ିଛନ୍ତି। ଗ୍ରାମ କମିଟି ଏବଂ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ସହଯୋଗରେ 50 ଏକର ଜମିରେ 3000 କାଜୁ ଗଛ ଲଗାଯାଇଛି। ଏହାଦ୍ୱାରା ପରିବେଶ ଭଲ ରହିବା ସହ ଜମିର ସୁରକ୍ଷା ହୋଇପାରିବ ବୋଲି ସରପଞ୍ଚ କହିଛନ୍ତି। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ନିଜେ ବନୀକରଣ କରି ଏହାର ଶୁଭାରମ୍ଭ କରିଥିଲେ। ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।